କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଦର୍ଶକ ବନ୍ଧୁ, ନିଜକୁ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି କି? ନିଜ ତ୍ୱଚାର ଚମକ ବଢ଼ିବା ପାଇଁ ଚାହୁଁଛନ୍ତି? ନିଜ ସୌନ୍ଦର୍ଯ୍ୟ ଆହୁରି ଝକମକ କରିବାକୁ ଚାହୁଁଛନ୍ତି କି? ତେବେ ଆଉ ଡେରି କାହିଁକି? ଆପଣ କ'ଣ ଭାବୁଛନ୍ତି ମୁଁ କହିବି କି ଏଟା ୟୁଜ୍ କରନ୍ତୁ, ସେଟା ୟୁଜ୍ କରନ୍ତୁ, ମୁହଁରେ ଏଟା ଲଗାନ୍ତୁ, ମୁହଁରେ ଏମିତି ଲଗାନ୍ତୁ, ମୁହଁରେ ସେମିତି ଲଗାନ୍ତୁ? ନା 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 ନା। ଆପଣମାନେ ବିନା ପଇସାରେ, ବିନା ପରିଶ୍ରମରେ ବହୁତ ସୁନ୍ଦର ଦିଶି ପାରିବେ ଆଉ ନିଜର ସୌନ୍ଦର୍ଯ୍ୟ ବହୁତ ବଢ଼େଇ ପାରିବେ। କେମିତି? ୟେସ୍, ଆପଣମାନେ ଗୋଟେ କଥା ଜାଣିଛନ୍ତି? ଷ୍ଟ୍ରେସ୍ ହେଲେ ମୁହଁରେ ପିମ୍ପଲ୍ସ ବାହାରେ, ରାଗିଲେ ଆପଣମାନଙ୍କ ତ୍ୱଚାର ରିଙ୍କଲ୍ସ ବାହାରେ, କିନ୍ତୁ ଯଦି ଆପଣମାନେ ହସିବେ, ଆପଣମାନଙ୍କର ଡିମ୍ପଲ ବାହାରିବ। ତେବେ ଆପଣ ଆହୁରି ସୁନ୍ଦର ଦିଶିବେ, ଆପଣମାନଙ୍କ ତ୍ୱଚା ପୁରା ଝକମକ ହବ। ତେବେ ଆଉ ଡେରି କରନ୍ତୁନି, ସବୁବେଳେ ମୁହଁରେ ସ୍ମାଇଲ୍ ରଖନ୍ତୁ। ଉପରେ ଯେତେ ହସିବେ, ଧୀରେ ଧୀରେ ଭିତରେ ଦୁଃଖ ଭୁଲି ଭୁଲି ଯିବେ ଆଉ ଆଗକୁ ଖାଲି ଗାଦୁଲ ଗାଦୁଲ ହେବେ। ତେବେ କ'ଣ ହସିବେ ନା? ପ୍ରମିସ୍? ଇଏ।
ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଆଜି ବାହୁଡ଼ା ଯାତ୍ରାରେ ମତେ ଖାଲି ଗାଦୁଲୁ ଗାଦୁଲୁ ଲାଗୁଛି। ଆମର ଇନଷ୍ଟାରେ ରିଲ୍ ସବୁଦିନ ବନଉଥିବେ, "Come on baby, it's me on the bullet", ଏଇ ଗୀତରେ ବନଉଥିବେ। କିନ୍ତୁ ଆଜି ଶାଢ଼ୀ ଖଣ୍ଡେ ଖଣ୍ଡେ ପିନ୍ଧି, ନହେଲେ କୁର୍ତ୍ତା ଖଣ୍ଡେ ଖଣ୍ଡେ ପିନ୍ଧି, ଜଗନ୍ନାଥଙ୍କୁ ଧରି ଗଲା ଜଗନ୍ନାଥଙ୍କ ଗୀତରେ ରିଲ୍ସ ବନଉଛନ୍ତି। ଆଉ କିଛି ଜଣ ଅଛନ୍ତି, ମାନେ କେବଳ ଭ୍ଲଗ୍ସ ପାଇଁ ସେମାନେ ବାହୁଡ଼ା ଯାତ୍ରାକୁ ମାନନ୍ତି। ହଁ, ଆଉ ପଳେଇବେ ଯୋଉଠି ସ୍ଥାନେ ସ୍ଥାନେ ରଥଯାତ୍ରା ହଉଛି, ସେଇଠିକି ପଳେଇବେ, ବାହୁଡ଼ା ଯାତ୍ରାର ଭିଡ଼ିଓ କରିକି ପୋଷ୍ଟ କରିବେ। ଭକ୍ତି ବୋଲି ନାହିଁ କିଛି, ଭ୍ଲଗ ଭ୍ଲଗ, ଏବେ ଭ୍ଲଗରେ। ଆଉ କିଛି କିଛି ବ୍ୟକ୍ତି ବିଶେଷ ଅଛନ୍ତି, କିଛି କରିପାରିବେନି, ଲାଇଭ୍ ପଳେଇ ଆସିବେ। ଫେସବୁକ୍, ଇନଷ୍ଟା ଏସବୁରେ ଲାଇଭ୍ ପଳେଇ ଆସିବେ। ଲାଇଭ୍ ପଳେଇ ଆସିକି ବାହୁଡ଼ା ଯାତ୍ରାର ଶୁଭେଚ୍ଛା, ଶୁଭକାମନା, ଆମେ ଛୋଟବେଳେ ଏମିତି ପାଳୁଥିଲୁ, ଏମିତି ପୁରୀ ଯାଉଥିଲୁ, ରଥ ଦଉଡ଼ି ଟାଣୁଥିଲୁ, ଏଗୁଡ଼ାକ ଆମକୁ କହିଲେ ଆମେ କଣ କରିବୁ? ମନରେ ଜଗା ପାଇଁ ଭକ୍ତି ଅଛି ତ ସେଇଠୁ ଡାକ, ଜଗା ସେଇଠୁ ଶୁଣିବ। ଲାଇଭ୍ କଲେ କଣ ହବ? ଆଉ କିଛି କିଛି ମିତଣୀ ମିତଣ ଆମର ଅଛନ୍ତି, ଜୀବନରେ ଦିନେ କାଳେ ସେମାନଙ୍କ ମେସେଜ ଆପଣ ଦେଖିବେନି ହ୍ୱାଟ୍ସଆପରେ, କିନ୍ତୁ ଆଜି ପଠେଇଥିବେ, ଜଗନ୍ନାଥଙ୍କ ଫଟୋ ସହିତ ପଠେଇଥିବେ, ବାହୁଡ଼ା ଯାତ୍ରାର ଅଶେଷ ଅଶେଷ ଅଭିନନ୍ଦନ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତମେ ଏମିତି ଆମ ମଙ୍ଗଳ ଚାହୁଁଛ ନା? ଆମ ମଙ୍ଗଳଟା ମନରୁ ଚାହୁଁଛ ନା ନାଇଁ? ଆଜି ବାହୁଡ଼ା ଯାତ୍ରା ବୋଲିକିରି ଟିକେ ଦେଖେଇ ହେଇଗଲା। ପର କଥା କଣ କହିବି? କହି ଦଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ହଁ ପରା, ମୋ ଘର କଥା ଦେଖୁନ, ମୋ ବୋଉ ଆଜି କ୍ଷୀରି, ପୁରୀ, ମିଠା, ଖେଚୁଡ଼ି, ଡାଲମା, ତରକାରୀ କେତେ କଣ କରିଛି। ମୁଁ ଯାଇକି ଖାଇବି ବୋଲିକିରି ବାଢ଼ିକି ଆଇଲା ବେଳକୁ ମତେ ଦେଖିତା ଆଉ ଛାଞ୍ଚୁଣି ଧରିକି ପଳେଇ ଆଇଲା। ଥ ତାକୁ, ଥ ତାକୁ। ମୁଁ ସେଠୁ ଥୋଇଦେଲି। ମୁଁ କହିଲି, ଓହୋ, ବୋଧେ ଭୋଗ ଲାଗିନି ବୋଲି ବହୁତ ଚିଡୁଛି। ଆଉ ମୁଁ କହିଲି, ହଉ ବୋଉ, ଭୋଗ ଲଗେଇ ସାର, ମୁଁ ଖାଇବି। ଆଉ ସେଠୁ ସାଙ୍ଗେ ସାଙ୍ଗେ ବୋଉ କହୁଛି, ମୁଁ କଣ ଭୋଗ ଲଗେଇନି? ମୁଁ ଭୋଗ ଲଗେଇ ସାରିଛି, ହେଲେ ଫଟୋ ଉଠେଇନି, ଫେସବୁକରେ ପୋଷ୍ଟ କରିବି ନା। ତୁ ଖାଇଦେଲେ ମୁଁ କଣଟା ପୋଷ୍ଟ କରିବି? ରହ, ମୁଁ ଫଟୋ ଉଠେଇ ସାରେ, ତାପରେ ତୁ ଖାଇବୁ। ମାନେ ମୁଁ ବୁଝିପାରିଲିନି, ତାର ଭୋଗଠୁ ଇମ୍ପୋର୍ଟାଣ୍ଟ ହେଇଗଲା ଫଟୋ। ଛି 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 ଛି। ଏଇ ଶୁଣିଲ, ଶୁଣିଲ, ମୋ କଥାକୁ ଟିକେ ଖରାପ ଭାବୁଛ କି? ମୋ କଥାଟାକୁ ମନ ଭିତରକୁ ନେଇଗଲା କି? ହୃଦୟ ଫାଟିଗଲା? ହେ, ତମ ଯକୃତକୁ କଷ୍ଟ ହେଲା ମୋ କଥା ଶୁଣିକି? କଷ୍ଟ ହେଇନି ନା?